2 ଦିନ ହେଲାଣି ଜେଲର ଅନ୍ଧାର ସେଲ୍ ଭିତରେ ରାତି କାଟୁଛନ୍ତି ପ୍ରଯୋଜକ ଟୁଟୁ ନାୟକ। ରାତିରେ କୁଆଡ଼େ ଆଖିକୁ ନିଦ ଆସୁନଥିଲା କି ଖାଇବାକୁ ଇଚ୍ଛା ହେଉନଥିଲା ବୋଲି କହୁଛନ୍ତି ଲୋକେ। ତେବେ ଆଜି ଟୁଟୁ ନାୟକଙ୍କୁ ବେଲ୍ ମିଳିବ ନା ଜେଲରେ ରହିବେ ଟୁଟୁ ନାୟକ? ଜଣେ କାର୍ଯ୍ୟରତ ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଥିଲେ ଟୁଟୁ ନାୟକ। ତେବେ ତାଙ୍କ ଜାମିନ ଆବେଦନର ଶୁଣାଣି ଆଜି ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ହେବ। ଗିରଫ ପରେ ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହ ରଖାଯାଇଛି। ଟୁଟୁ ନାୟକ ଜେଲ୍ ଭିତରେ 2 ରାତି କାଟିଥିବା ବେଳେ ଆଜି ଟୁଟୁଙ୍କ ବେଲ୍ ମିଳିବ ନା ସେ ଜେଲରେ ରହିବେ, ଏ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। କାରଣ ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଓ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଗତ ଶୁକ୍ରବାର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ପ୍ରିମିୟର ପାଇଁ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧି ଭୁବନେଶ୍ୱର ଶ୍ରୀୟା ହଲ୍ଠାରେ ପହଞ୍ଚିଥିଲେ। ତେବେ ଏଠାରେ ଗଣମାଧ୍ୟମ ପ୍ରତିନିଧି ଦେବସ୍ମିତାକୁ ଟୁଟୁ ନାୟକ ଠେଲିଦେବା ସହ ଗାଲକୁ ଚାପୁଡ଼ା ମାରିଥିଲେ ବୋଲି ଦେବସ୍ମିତା ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଯାହାପରେ ଏହି ପ୍ରସଙ୍ଗରେ ବେଶ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଆଜି ତାଙ୍କ ଜାମିନ ଆବେଦନର ଶୁଣାଣି ଥିବାବେଳେ ଟୁଟୁଙ୍କୁ ଜାମିନ ମିଳିବ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।